2036 ସୁଦ୍ଧା ବିକଶିତ ଓଡ଼ିଶା ରୋଡମ୍ୟାପ। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣିଜ କେବଳ ରପ୍ତାନୀ ହେବନି, ବରଂ ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ସେହିଭଳି 40% ସହରୀକରଣ ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ବିକଶିତ ଓଡ଼ିଶା, ଓଡ଼ିଶାର ଅଭିବୃଦ୍ଧି ଇଞ୍ଜିନ୍କୁ ସଶକ୍ତ କରିବା ଉପରେ ଆଲୋଚନା ଚକ୍ରରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମନ୍ତ୍ରୀମାନେ ସରକାରଙ୍କ ଭିଜନ ରଖିଛନ୍ତି।
2036 ସୁଦ୍ଧା ବିକଶିତ ଓଡ଼ିଶା ରୋଡମ୍ୟାପ। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣିଜ କେବଳ ରପ୍ତାନୀ ହେବନି, ବରଂ ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ପୂର୍ବ ସରକାର କେବଳ ଏମ୍ଓୟୁ କରୁଥିଲେ, କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାକୁ ବାସ୍ତବ ରୂପ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ରାଜ୍ୟରେ 17% ସହରୀକରଣକୁ 2036 ସୁଦ୍ଧା 40%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ କୌଣସି ସହରକୁ ପ୍ଲାନିଂ ଅନୁସାରେ ସହରୀକରଣ କରାଯାଇ ନାହିଁ। ଏବେ ଆମ ସରକାର ଆସିବା ପରେ ପ୍ଲାନିଂ ଅନୁଯାୟୀ କାମ ହେଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେହିଭଳି ଅଗଷ୍ଟ 31ରେ ନୂଆ ଏନଏସି ଓ ନୂଆ ମୁନିସିପାଲିଟି ଘୋଷଣା କରିବେ ରାଜ୍ୟ ସରକାର।
ଆର୍ଥିକ ଦୃଷ୍ଟିକୋଣରୁ ଓଡ଼ିଶା 2036 ମସିହା ବେଳକୁ 500 ମିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ଆଉ ସେଥିପାଇଁ ଆଜି ଏହାକୁ ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ କରିକି ଦେଖେଇବ, ଏହି ଭାବରେ ଦୃଢ଼ ଆଶା ନେଇକରି ଚାଲୁଥିବା ପରିପ୍ରେକ୍ଷୀରେ ଆଜି ଏ ଯେଉଁ କର୍ମଶାଳା ହେଲା, ଆମକୁ ଅଧିକ ଏହାକୁ ସଫଳ କରିବା ପାଇଁ ଆମକୁ ବହୁତ ବଡ଼ ଗୋଟାଏ ଆଶା ବି ମିଳିଛି ଏବଂ ଆମେ ଆଗକୁ ବଢ଼ିବା ପାଇଁ ମଧ୍ୟ ଆମର ଗତି ଆଉ ଟିକେ ସ୍ପିଡ଼ ବା ଗତି ବଢ଼ିଯାଇଛି।
2036 ମସିହା ଯେଉଁ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛୁ, ସେତେବେଳକୁ ଯେମିତି ଆର ହାର 36ରୁ 40% ହେବ, ସେଇଭଳି ଆମ ସରକାର ଚେଷ୍ଟା କରୁଛନ୍ତି, କାମରେ ମଧ୍ୟ ଲାଗିଛନ୍ତି।
କାର୍ଯ୍ୟକ୍ରମରେ ଯୋଗଦେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ହେଉଛି। ଆମ ପାଖରେ 386 ଖଣି, 57ଟି ଲୁହାପଥର ଖଣି ରହିଛି। ଚଳିତ ବର୍ଷ ଆଇରନ୍ ଉତ୍ପାଦନ କମିଛି, ଆଗକୁ ଏହାକୁ ବୃଦ୍ଧି କରାଯିବ। ଶିଳ୍ପ ବିଭାଗ ପରିବେଶ ଅନୁକୂଳ ଶିଳ୍ପ, ଏଫଡିଆଇ ପାର୍କ ପ୍ରତିଷ୍ଠା, ଆନୁଷଙ୍ଗିକ ଶିଳ୍ପ ପ୍ରତିଷ୍ଠା, ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଏବଂ ନଲେଜ ବେସ୍ ଶିଳ୍ପ ପ୍ରତିଷ୍ଠା ପାଇଁ 36 ସୁଦ୍ଧା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଓଡ଼ିଶାରେ ଆମେ ଏବେ 4 ମାସ ଯେଉଁ ବର୍ଷା କାରଣରୁ ଆମେ କମିଛୁ, ଆମ ପ୍ରଡକ୍ସନ କମିଛି। ଗତ ବର୍ଷ 4 ମାସରେ 20 ମିଲିୟନ ମେଟ୍ରିକ୍ ଟନ୍ ଥିଲା, ଏବେ ଆଇରନ୍ର କଥା ମୁଁ କହୁଛି, ଏବଂ ଏବେ 13 ମିଲିୟନ ମେଟ୍ରିକ୍ ଟନ୍ ଅଛି। ଆମେ ପାଖାପାଖି 33 ଭାଗ, 33% ଆମେ କମିଛୁ। ଏବଂ ପ୍ରଡକ୍ସନ ଯଦି ଦେଖିବା ଗତ ବର୍ଷର 23-24ରେ ଆମେ 169 ମିଲିୟନ ମେଟ୍ରିକ୍ ଟନ୍ ଆମେ ପ୍ରଡକ୍ସନ ଥିଲୁ।
କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟରରେ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆପଣ ଯଦି ଦେଖିବେ, କେମିକାଲ ପେଟ୍ରୋକେମିକାଲରେ ନାଫ୍ଥା କାକର ପ୍ଲାଣ୍ଟ ପାରାଦୀପରେ ଆଇଓସିଏଲ୍ ଦ୍ୱାରା ନିର୍ମାଣ କରାଯିବ। ସେମିକଣ୍ଡକ୍ଟରରେ ଦୁଇଟିକି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି। ତା ଦ୍ୱାରା ଆନ୍ସିଲାରୀ ଗୋଟେ ସେମିକଣ୍ଡକ୍ଟର ଇକୋସିଷ୍ଟମ ମଧ୍ୟ ପ୍ରତିଷ୍ଠା ହେବ।
ଇଣ୍ଟରାକ୍ଟିଭ ଏବଂ ନେଗୋସିଏସନ୍ ମାଧ୍ୟମରେ ତାର କିଭଳି ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଏହି ପ୍ରକାର ଚର୍ଚ୍ଚା, ଏହି ପ୍ରକାର ଆଲୋଚନା ଏବଂ ଏଥିରେ ପ୍ରାୟ 12ଟି ସେକ୍ଟର ଏବଂ ବିଭିନ୍ନ ଆସୋସିଏସନ୍ ତାଙ୍କର ପ୍ରେଜେଣ୍ଟେସନ୍ ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଂଗଠନର ମୁଖିଆ ଭାବେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦେବାଶିଷ ସାସମଲ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।